ଶହୀଦ ଓଡ଼ିଆ ଆଇଏଏଫ୍ ଓଡ଼ିଆ ଯବାନ ରାଣା ପ୍ରତାପ ତାଙ୍କ ଜନ୍ମମାଟିରେ ପଞ୍ଚଭୂତରେ ଲୀନ ହୋଇଛନ୍ତି। ତାମିଲନାଡୁର କୁନ୍ନୁର ନିକଟରେ ବୁଧବାର ସାମରିକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 13 ଜଣଙ୍କ ମଧ୍ୟରେ ଭାରତୀୟ ବାୟୁସେନା ଆଇଏଏଫ୍ର ଓଡ଼ିଆ ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସଙ୍କ ମୃତଦେହ ତାଙ୍କ ନିକଟରେ ପୂର୍ଣ୍ଣ ରାଜ୍ୟ ସମ୍ମାନର ସହ ପଞ୍ଚଭୂତରେ ଲୀନ ହୋଇଛନ୍ତି। ଓଡ଼ିଆ ବୀର ଯବାନ ପୁଅକୁ ହଜାର ହଜାର ଲୋକ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଶହୀଦଙ୍କ ଅନ୍ତିମ ସଂସ୍କାର ପାଇଁ ତାଙ୍କ ଜ୍ୱାଇଁ ଆତିଶ ଦାସଙ୍କ ନିଜ ଗାଁର ଏକ ସ୍ୱତନ୍ତ୍ର ଶ୍ମଶାନରେ ଜଳୁଥିବା ବେଳେ ରାଣା ପ୍ରତାପ ଅମର ରହେ ର ଜୟ ଧ୍ୱନିରେ ପରିପୂର୍ଣ୍ଣ ହୋଇଥିଲା। ଭାରତ ମାତା କି ଜୟ, ରାଣା ପ୍ରତାପ ଅମର ରହେ ଜପ କରିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଆର୍ଦ୍ର ଆଖିରେ ଧାଡ଼ି ହୋଇ ଧାଡ଼ିରେ ପଡ଼ିଥିବା ସୈନିକଙ୍କ ମୃତଦେହକୁ ନେଇ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ତାଙ୍କ ଜନ୍ମ ଗ୍ରାମରେ ପହଞ୍ଚିଥିଲା। ଆମ୍ବୁଲାନ୍ସ ଏହା ପୂର୍ବରୁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦାସଙ୍କ ମୃତଦେହ ପହଞ୍ଚିଥିଲା, ଯେଉଁଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିମାନ ବନ୍ଦରରେ ଦାସଙ୍କ ମୃତଦେହକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନେକ ମନ୍ତ୍ରୀ, ବିଧାୟକ, ଡିଜିପି ଅଭୟ ଏବଂ ଅନ୍ୟାନ୍ୟ ରାଜନୀତି ବ୍ୟକ୍ତିବିଶେଷମାନେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଣା ପ୍ରତାପ ଦାସଙ୍କ ମୃତଦେହ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ବେଳେ ତାଙ୍କର ଉତ୍ସର୍ଗୀକୃତ ସେବା ତଥା ଦେଶପ୍ରେମକୁ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କୁ ମଧ୍ୟ ସମବେଦନା ଜଣାଇଥିଲେ। ତାଳଚେରରୁ ପ୍ରିନ୍ସଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।